अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଏବେ +3 ଫାଇନାଲ ଇୟର, ମୁଁ କଟକରେ ପଢୁଛି। ଆଉ ଆମ ଘରେ ମୋ ବାବା, ମୋ ମାମା ଆଉ ମୋର ଦି ଭାଇ ଅଛନ୍ତି। ଆଉ ମୁଁ ଟ୍ୟୁସନ ବି କରେ। ଟ୍ୟୁସନ କରିବା ସହିତ ଘରେ ମୋର ଟେଲର ମେସିନ୍ ଅଛି, ତ ମୁଁ ସେଇଠି ଟେଲରିଂ ବି କରେ।
ଏ ମା, ଏତେ ଛୋଟ ଛୁଆଟା ଏତେ କଥା କରେ! କେମିତି କଣ ସବୁ ପାଠ ପଢା, ଟେଲରିଂ, ଟ୍ୟୁସନ କେମିତି ମ୍ୟାନେଜ କରୁଛ?
ହଁ ଦିଦି, ସେମିତି କହିବାକୁ ଗଲେ ତ ଝିଅମାନେ ସବୁବେଳେ ନିଜ ଉପରେ ନିଜେ ଡିପେଣ୍ଡେଣ୍ଟ ହବାଟା ହିଁ ମାନେ ଠିକ୍। ତ ସେଥିପାଇଁ ମୁଁ ସବୁବେଳେ ଚାହେଁ ଯେ ନିଜେ ହିଁ କିଛି କରିବାକୁ। ଆଉ ତା ସହିତ ସହଜେ ତ ମୋ ବାବାଙ୍କର ଏବେ ଦେହ ଖରାପକୁ ମୁଁ ସବୁବେଳେ ଚାହିଁବି ଯେ ଯେମିତି ଆମ ଘର ଲୋକଙ୍କୁ କିଛି ସପୋର୍ଟ କରିପାରିବି, ଆଉ ଯେମିତି ମାନେ ମୁଁ କିଛି କରିକି ଦେଖେଇବି ଯାହାଦ୍ୱାରା କି ମୋ ବାପା ମା ମାନଙ୍କର ନାଁ ବଢ଼ିବ, ମାନେ ମୋ ଦ୍ୱାରା ତାଙ୍କ ନାଁଟା ଯେମିତି ବହୁତ ଭଲ ମାନେ ଆଗକୁ ଆସିବ। ତ ସେଥିପାଇଁ ମୁଁ ସବୁବେଳେ ଚାହେଁ କିଛି ଗୋଟେ କରିକି ଦେଖେଇବାକୁ। ତ ଟେଲରିଂ ତ କରେ, ମାନେ ସେତେ ବି କରିପାରେନି, କାହିଁକି ନା ମୋର କଲେଜ ଟାଇମ୍ ବହୁତ ରହିଯାଏ, କଲେଜରେ ହିଁ ବହୁତ ଟାଇମ୍ ପଳାଏ। ତ ସନ୍ଧ୍ୟାରେ ଆଉ ସକାଳୁ ହିଁ ମୁଁ ଟ୍ୟୁସନ୍ ସାରିଦିଏ। ଆଉ ଫ୍ରି ଟାଇମ୍ ହେଲେ ମୁଁ ୱାଲ୍ ପେଣ୍ଟିଂ ହଉ କିମ୍ବା ଯୋଉ ଛୋଟ ମୋଟ କ୍ରାଫ୍ଟ ହଉ କି ସିଲେଇ ହଉ, ଏଇସବୁ କରେ। ଆଉ
ମାନେ ଟାଇମ ଟିକେ ମିଳିଲେ ବି ତାକୁ ୱେଷ୍ଟ କର
ନା, ମୁଁ ଟୋଟାଲି ଟାଇମ୍ ୱେଷ୍ଟ କରିବାକୁ ପସନ୍ଦ କରେନି।
ଏତେ ସାରା କଥା କରିବା ପାଇଁ କି କେମିତି ଇଚ୍ଛା ହୁଏ ଯେ ମୁଁ ମାନେ ଟିକେ ରେଷ୍ଟ ନେବି, ଟିକେ ଶୋଇବି, ଟିକେ ଚିଲ୍ କରିବି?
ଆକ୍ଚୁଆଲି ମୋ ମାମା ମତେ ସବୁବେଳେ ପାଟି କରନ୍ତି, ଟିକେ ରେଷ୍ଟ ନେଇଯା, ଟିକେ ଶୋଇ ପଡ଼, ଏତେ ସବୁ ପ୍ରେସର ନେ ନା। କିନ୍ତୁ ଆକ୍ଚୁଆଲି ମତେ ହିଁ ଭଲ ଲାଗେନି, ମାନେ କିଛି ବସିବାକୁ ମତେ ଭଲ ଲାଗେନି। ତ ମୁଁ ସବୁବେଳେ ଚାହେଁ କିଛି ନା କିଛି ଗୋଟେ କରିବାକୁ।
ସେଇଥିପାଇଁ ଏତେ ପ୍ରେସର ନେଇଛି ବୋଲି ଝିଅଟାର ଦେହରେ ମାଂସ ଟିକେ ନାହିଁ, ତା ଦେହରେ ଖାଲି ହାଡ଼ ହିଁ ଅଛି।
ଆକ୍ଚୁଆଲି ମୋ ମାମା ବି ସେୟା କରନ୍ତି, ମାନେ ମୁଁ ନିଜ ହାତରେ ମାନେ ଠିକସେ ଖାଇପାରେନି। ମାନେ ମୁଁ ଖାଇଲେ ବି ମତେ ଅଳ୍ପ ଟିକେ ଖାଇଲେ ମୋ ପେଟ ପୁରିଯାଏ, ମତେ ଭଲ ଲାଗେନି। ମାନେ
ତମର ତ ଦିଟା ହାତ ସବୁବେଳେ ବିଜି ରହିଲା, ଆଉ ଖାଇବ କେମିତି?
ତ ମାମା ସବୁବେଳେ କଣ କହେ, ଏଡେ ଏଡେ ଗୁଳା କରିକି ଖୁଆଇବେ ଯେ ମାନେ ଆଉ କହିବା ନାହିଁ, ଦି ଥର ଖାଇଲା ଆସି ପେଟ ଫୁଲ ହେଇଯାଇଥିବ। ତ ମାମା ସବୁବେଳେ ପାଟି କରନ୍ତି, ଖାଇବା ପିଇବା ଟିକେ ଠିକ କର, ଠିକ ସେ କର, +3 ଫାଇନାଲ ହେଲାଣି, ତତେ କିଏ ଦେଖିଲେ ବି କହିବେନି ତୁ +3 ପଢୁଛୁ ବୋଲି।
ସେଭେନ୍ଥ ଷ୍ଟାଣ୍ଡାର୍ଡରେ ପଢିଲା ଭଳିଆ ଲାଗୁଛ।
ତ ଏମିତି ଆଉ ଘରେ ବି ତ ଏମିତି ବାବାଙ୍କ ଦେହ ଖରାପ ପାଇଁକା ବହୁତ ହି ଟେନସନ ଚାଲିଛି।
କଣ ହେଇଛି ବାବାଙ୍କର?
ବାବାଙ୍କର ଆକ୍ଚୁଆଲି ଆମର ଯେତେବେଳେ 10th ମାନେ ମୋର ପ୍ରି ଟେଷ୍ଟ ଏକ୍ଜାମ୍ ସରିଥିଲା, ଟେଷ୍ଟ ଏକ୍ଜାମ୍ ପାଇଁ ମୁଁ ପ୍ରିପେୟାର ହେଉଥିଲି। ତ ସେଇ ସମୟରେ ଆମେ ଗାଁକୁ ଯାଇଥିଲୁ, ମୋ ଜେଜେଙ୍କ ଡେଥ୍ ହେଇଯାଇଥିଲା। ତ ସେଇ ସମୟରେ ମୋ ପିଇସି ଆସିନଥିଲେ, ତ ଯେହେତୁ ସିଏ ତାଙ୍କ ଭଉଣୀ, ତ ତାଙ୍କ ପାଇଁ ସେ ନ ଭୋଜି ନେଇକି ଯାଇଥିଲେ। ତ ବାବାଙ୍କ ଯେତେବେଳେ ନ ଭୋଜି ନେଇକି ଯାଉଥିଲେ, ତ ସେଇ ସମୟରେ ବାଇକ୍ରେ ସେ ଯେହେତୁ ଭୋଜି ଧରିକି ବସିଥିଲେ, ତ ସେ ପଛୁଆ ପଡ଼ିଗଲେ। ବାଇକ୍ରେ ଆକ୍ସିଡେଣ୍ଟ ଯେଉଁ ହେଲା, ସେ ପଛୁଆ ପଡ଼ିଗଲେ।
ଏହେ।
ଗୋଟେ ତ ଦୁଃଖ ଥିଲା ମାନେ ଜେଜେଙ୍କର ଡେଥ୍, ତା ସାଙ୍ଗକୁ ପୁଣି ବାବାଙ୍କର ଏମିତି ହେଲା। ତାପରେ ଆମେ ତିନି ଭାଇ ଭଉଣୀ, ତା ସହିତ ମୋ ମାମା, ମାନେ ଆମର କେହି ଚଳେଇଲା ବାଲା କେହି ନାହାନ୍ତି। ବାବା ହିଁ ଯାହା ଇନକମ୍ କରିବେ ତାଙ୍କ ଦେହରେ ହିଁ ଆମେ ଚଳୁ, ମାନେ ସବୁ ସିଏ ହିଁ କରନ୍ତି। ଆମ ଏପର୍ଯ୍ୟନ୍ତ ବି ଆମକୁ କେବେ ଜଣେଇବାକୁ ଦେଇନାହାନ୍ତି ଯେ ଆମର କେବେ ଅସୁବିଧା ହେଇଛି, କେବେ ସୁବିଧା, ମାନେ କିଛି ବି ଆମକୁ କିଛି ବି ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନି। କିନ୍ତୁ ତାଙ୍କର ଆକ୍ସିଡେଣ୍ଟ ହେଲା ପରେ ମାନେ ଏତେ ମାନେ ଆମର ଅସୁବିଧା ହେଇଗଲା, କାରଣ ମାମା ଏକେଲା ହ୍ୟାଣ୍ଡେଲ୍ କରିଛନ୍ତି ସବୁ କିଛି, ସବୁ କିଛି ସେ ଏକୁଟିଆ ହ୍ୟାଣ୍ଡେଲ୍ କରିଛନ୍ତି। ବାବାଙ୍କର ହେଲା ମାନେ ଏମିତି ଆମେ ସବୁ ମାମୁଁ ଘରେ ଯାଇକି 2-3 ମାସ ପୁରା କଣ୍ଟିନ୍ୟୁ ସେଇଠି ହିଁ ରହିଲୁ। ସେ ଗାଁରୁ ମାନେ ଯେହେତୁ ତାଙ୍କର ବ୍ରେନ୍ ମାଡ଼ ହେଇଯାଇଥିଲା, ତ ସିଏ କିଛି ଜାଣିପାରୁନଥିଲେ। ତ ସେ ବହୁତ ଜିଦ୍ଦି କରନ୍ତି, ମେଡ଼ିସିନ ଖାଆନ୍ତିନି, ବହୁତ ଜିଦ୍ଦି କରନ୍ତି। ତ ସେଇ ସମୟରେ ଆମେ ମୋ ଅଜାଙ୍କ ଘରେ ହିଁ ରହୁ। ମୋ ଅଜା ଆଈ, ମୋ ମାମୁଁ ହେରିକା ବହୁତ ସପୋର୍ଟିଭ, ବହୁତ ସପୋର୍ଟ କରିଛନ୍ତି। ସତରେ ସେଇ ସମୟରେ ଯଦି ସେ ନଥାନ୍ତେ, ଆଜି ମୁଁ ହୁଏତ ଏଇ ଜାଗାରେ ଆସି ଠିଆ ହେଇପାରିନଥାନ୍ତି। ଆମ ଗୁରୁମା ଯିଏ, ତ ସିଏ କ'ଣ କରିଥିଲେ ନା ଆମକୁ ବହୁତ ହେଲ୍ପ କରିଥିଲେ। ମୋ ଭାଇର ପୁରାପୁରି ଗୋଟେ ବର୍ଷର ଫିସ୍ ପୁରା ନେଇନଥିଲେ। ସେ ଭାବିଲେ କାଳେ ଆମେ ତାଙ୍କୁ ମାନେ ଯଦି ଆମର ଏମିତି ଅସୁବିଧା ହେଲା, କାଳେ ତାକୁ ଆମେ ପଢ଼େଇବୁନି, କାଳେ ମାନେ ପିଲାଟା ପାଠରେ ପଛେଇଯିବ। ମୋ ଭାଇ ବହୁତ ଭଲ ପାଠ ପଢ଼େ। ଆମେ ତିନି ଭାଇଙ୍କ ଭିତରୁ ସାନ ଭାଇଟା ବହୁତ ଭଲ ପଢ଼େ। ତ ତାକୁ ମାନେ ସିଏ ନିଜେ ବି କୁହନ୍ତି ଯେ ତମେ ତାକୁ ନେଇ ଆସ, ମୁଁ ତାକୁ ନିଜେ ଆମ ଘରେ ପୁଅ କରିକି ଆମେ ରଖିବୁ, ଏତେ ଭଲ ପାଆନ୍ତି। ମୁଁ ଯେତେବେଳେ ସେଇଠି ଟ୍ୟୁସନ୍ ହେବାକୁ ଯାଏ, ତ ସେଇଠୁ ହିଁ ମୁଁ ଦେଖିଥିଲି ସେ ଟ୍ୟୁସନ୍ କରିବା ସହିତ ଟେଲରିଂ ବି କରନ୍ତି। ତ ମୁଁ ଦେଖେ ଯଦି ସିଏ କରିପାରୁଛନ୍ତି, ତାହେଲେ ମୁଁ କାହିଁକି ନ କରିପାରିବି? ତ ସିଏ ମୋତେ ଟ୍ୟୁସନ୍ ପିଲା ବି ଯୋଗେଇ ଦେଇଛନ୍ତି, ଯାହାଦ୍ୱାରା କି ମୁଁ ଆଜି ମାନେ ଟ୍ୟୁସନ୍ କରୁଛି। ଯେତକ ବି ଛୋଟ ଛୁଆ ସିଏ ଯେତିକି ପାଆନ୍ତି ମୋତେ କୁହନ୍ତି, ମୁଁ ତାଙ୍କୁ ହିଁ ପଢ଼ାଏ।
ଖୁସି ଲାଗୁଛି ଯେ ଏତେ ଛୋଟ ଛୁଆଟି ହେଇକି ସେ ଏତେ ସାରା ରେସ୍ପନ୍ସିବିଲିଟିଜ ନିଜର କାନ୍ଧ ଉପରେ ସେ ନେଇଛନ୍ତି, ଘର କଥା ବୁଝୁଛନ୍ତି, ପାଠ ପଢଉଛନ୍ତି, ଟିକେ ବି ସମୟ ଯଦି ମିଳୁଛି ତାକୁ ସେ ଗୁଡ୍ ୟୁଟିଲାଇଜ କରୁଛନ୍ତି, ଜମା ବି ତାକୁ ନଷ୍ଟ କରିବାକୁ ଦଉନାହାନ୍ତି।
ଆକ୍ଚୁଆଲି ଦିଦି, ମୋର ଜୀବନର ଗୋଟିଏ ହିଁ ଲକ୍ଷ୍ୟ ହେଇଯାଇଛି ଯେମିତି ମୁଁ ମୋ ସାନ ଭାଇର ଏମ୍ଟାକୁ ପୁରା କରିବି।
କରିବ।
ମୁଁ ଲେଡ଼ିଜ୍ କର୍ଣ୍ଣର କରିଛି।
Ladies ଆଚ୍ଛା, କେତେ ବର୍ଷ ହେଲା?
cosmetics item.
1 ଇୟର ହେଇଗଲାଣି।
ଗୋଟେ ବର୍ଷ ହେଇଗଲା। ଭଲ ଚାଲିଛି?
ଠିକ୍ ଠିକ୍।
ଏତେ ଲେଟ୍ରେ କାହିଁକି ଷ୍ଟାର୍ଟ କଲ?
ଦିଦି, ମୁଁ ଜବ୍ କରିଥିଲି, ଦେନ୍ ବେବି ହେଲା, ବେବି ପାଇଁ ଜବ୍ଟା ଛାଡ଼ିଲି, ତାକୁ ଟିକେ ଟାଇମ୍ ଦେଲି ଗଲି। ତାପରେ ମୁଁ ଭାବିଥିଲି କିଛି ଦିନ ପରେ ଆଉ ଥରେ ଜବ୍ କରିବି। ଦେନ୍ ଗୋଟେ ଇନସିଡେଣ୍ଟ ହେଇଗଲା, ସେଥିପାଇଁ ଟିକେ ଆଉ ଜବ୍ରେ ମନ ଦେଇପାରିଲିନି।
କ'ଣ ହେଲା?
ଦିଦି, ବାପା ଗାଁକୁ ଯାଉଥିଲେ, ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଗଲା। ତ ଗୋଟେ ହାଇୱା ଗାଡ଼ିରେ ମାଡ଼ ହେଇଗଲା ତାଙ୍କ ବାଇକ୍। ସେତେବେଳେ ମାନେ ମୋତେ ଏତେ ଦୁଃଖ ଲାଗିଲା ଯେ ମାନେ ମୋର ଛୋଟ ବେବି, ମୁଁ ତାକୁ ଛାଡ଼ିକି ବି ତାଙ୍କୁ ଦେଖିବାକୁ ବି ହସ୍ପିଟାଲ ଯାଇପାରିଲି ନାହିଁ। ଯେତେବେଳେ ସମସ୍ତେ ଯାଆନ୍ତି, ମୁଁ ଭାବେ ଯେ ନାହିଁ, ମୁଁ ବେବି ଛାଡ଼ିକି ଯାଇ ହିଁ ପାରେ ନା। ତ ବେଳେବେଳେ ବହୁତ ବି ଦୁଃଖ ଲାଗେ, ମୁଁ ଜବ୍ଟା ଛାଡ଼ିଲି କ'ଣ ପାଇଁ? ଯଦି ଜବ୍ଟା ଥାନ୍ତା, ମୁଁ ନିଶ୍ଚୟ ମୋ ଭାଇକି, ମୋ ବାପାଙ୍କୁ ସାହାଯ୍ୟ କରିପାରିଥାନ୍ତି ବହୁତ କିଛି। ବାପା ହେଉଛନ୍ତି ଘରର ଗୋଟେ ମେରୁଦଣ୍ଡ। ଯେତେବେଳେ ଗୋଟେ ମେରୁଦଣ୍ଡ ହିଁ ମାନେ ପୁରା ପଡ଼ିଯିବେ, ତାପରେ ସେ ଘରର ଅବସ୍ଥା ଯାହା ହବ। ବାବା ଘରକୁ ଆସିଲା ପରେ ବେଡ଼୍ରେ ପଡ଼ିଗଲେ 5 ମାସ।
5 ମାସ?
5 ମାସ। ସେଇ 5 ମାସ ମାନେ ସିଏ ବହୁତ, ଯେହେତୁ ଗୋଟେ ଏତେ ବଡ଼ ଇନସିଡେଣ୍ଟ, ଯେହେତୁ ସେ ବହୁତ ହିଁ ଇଏ ରୁହନ୍ତି। ତ ମୁଁ ମୋ ବେବିକୁ ନେଇକି ଯାଏ। ମୋ ବାବା ସେଇ 4 ମାସ 5 ମାସ ମୋ ବେବିକୁ ଦେଖିକି ହିଁ ନିଜ ଦୁଃଖଟାକୁ ଟିକେ ଭୁଲି ଯାଇଥିଲେ। ଏବେ ବି ବାବା ସୁସ୍ଥ ହେଇନାହାନ୍ତି, ଏବେ ବି ଗୋଟେ ୱାକର ଧରିକି ଚାଲୁଛନ୍ତି।
ତଥାପି କେତେ ବର୍ଷ ହେଇଗଲା ଆକ୍ସିଡେଣ୍ଟର?
ଆକ୍ସିଡେଣ୍ଟ 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି, ତଥାପି ସେ ସୁସ୍ଥ ହେଇନାହାନ୍ତି?
ହେଇନାହାନ୍ତି।
ଏବେ ବି ଟ୍ରିଟମେଣ୍ଟ ଚାଲିଛି?
ଆଜ୍ଞା, ଏବେ ବି।
ତ ପୁଣି ଘର କେମିତି ଚଳୁଛି ଏବେ?
ବହୁତ ସାରା ଘର ଭଡ଼ା ଦିଆହେଇଛି, ତ ସେଇଥିରୁ କିଛି ଯେଉଁ ପଇସା ଆସେ ସେଇଥିରେ ଘର ଚଳିଯାଏ। ଦେନ୍ ମୁଁ ଯେହେତୁ ଘରେ ଥିଲି, ମୋତେ ବି ସମସ୍ତେ କହିଲେ ଗୋଟେ ଘର ଖାଲି ପଡ଼ିଛି, ତୁ ଖାଲି ବସିବୁ କାହିଁ? ନିଜକୁ ବି ଖାଲିରେ ବସିବାକୁ ଭଲ ଲାଗୁନି, ଯେହେତୁ ଜବ୍ କରୁଥିଲି। ତ ମୁଁ ଭାବିଲି କି ମୁଁ ନାହିଁ, ମୁଁ କିଛି ଗୋଟେ କରିବି। ତ ମୁଁ ଭାବିଲି କସ୍ମେଟିକ୍ସ ଆଇଟମ୍ସରେ ହିଁ ମୁଁ କିଛି ଇଏ କରିବି, ଯେହେତୁ ନାରୀ cosmetics ନିହାତି ଇନକମ୍ ବି ହେଇଯିବ, ବାବାଙ୍କୁ ବି ହେଲ୍ପ ହେଇଯିବ।
କିଛି ଗୋଟେ କଲେ, business କଲେ, ଇନକମ୍ ବି ହେଇଯିବ, ବାପାଙ୍କୁ ହେଲ୍ପ ବି ହେଇଯିବ।
ତ କସ୍ମେଟିକ୍ସ ଆଇଟମ୍ସ ଆଣିକି ଦୋକାନ ନିଜେ ଖୋଲିବାକୁ ଚେଷ୍ଟା କଲି।
ଆଚ୍ଛା, ଆଉ ଭାଇ?
ଭାଇ ବି ଜବ୍ ପାଇଲେ କଟକରେ। ଭାଇ ଜବ୍ ପାଇଲା, ଦୋକାନ ବି ଭଲ ଚାଲିଥିଲା, ସିଚୁଏସନ୍ ସବୁ ବଢ଼ିଆ ଥିଲା। ଦେନ୍ ଭାଇ ବି ଏମିତି ଦିନ ଆସୁଥିଲେ ତାଙ୍କ ଜବ୍ରୁ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଭାଇଙ୍କର ବି?
ଗଣେଶ ପୂଜା ଟାଇମ୍ରେ ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଗଲା। ତାଙ୍କୁ ଘରେ ଛାଡ଼ିକି ହିଁ 2 ଦିନ ହବ, ତାପରେ ମୁଁ ଆଜି ହିଁ ଆସିଲି ଏଇଠି।
ନାଇଁ, ସବୁଠୁ ବଡ କଥା ହେଲା ଏତେ ସାରା ଅସୁବିଧା ପରେ ବି ଆପଣ ଭାଙ୍ଗି ପଡି ନାହାନ୍ତି। ଧୈର୍ଯ୍ୟର ସହିତ କେମିତି ସେ ଅସୁବିଧାରୁ ମୁକୁଳିବେ ତାର ବାଟ ବାହାର କରିଛନ୍ତି।
ଦେନ୍ ଏବେ ମୋର କାମ ହେଲା, ମୁଁ ସକାଳୁ ଆଗ ହଜବେଣ୍ଡଙ୍କ କାମ ସାରି ଦେବି, ବେବି ଶୋଇଥାଏ, ହଜବେଣ୍ଡଙ୍କ କାମ ସାରିକି ତାଙ୍କୁ ଅଫିସ୍ ପଠେଇ ଦିଏ। ଦେନ୍ ବେବି କଥା ବୁଝିଦିଏ, ତାପରେ ବେବିକୁ ନେଇକି ପଳାଏ ବାପ ଘର ଠେଇକି। ବାପ ଘରେ ସେଠି ଯାଇକି ଝିଅକୁ ବାପା ମାଆଙ୍କ ପାଖେ ଛାଡ଼ିଦିଏ ଦୋକାନ, ଦେନ୍ ଦୋକାନରୁ ଆସିକି ଝିଅକୁ ନେଇକି ପୁଣି ଶାଶୁଘର। ଯେହେତୁ ମୁଁ ଗୋଟେ ବଡ଼ ବୋହୂ, ଶାଶୁଘର ବି ଦେଖିବାକୁ ପଡ଼ୁଛି, ବାପ ଘର ବି ଦେଖିବାକୁ ପଡ଼ିବ।
ଦୁହିତା ପାଲଟି ଯାଇଛନ୍ତି ଆଉ କଣ।
ଆଜ୍ଞା।
ଦୁହିତା ହଉଛି ଦୁଇ କୂଳକୁ ହିତା। ଆପଣ ଶାଶୁ ଘର କଥା ବି ବୁଝୁଛନ୍ତି, ବାପାଙ୍କ ଘର କଥା ବି ବୁଝୁଛନ୍ତି।
ସବୁ କଥାରେ ତ ଭାଙ୍ଗି ପଡ଼ିଲେ ହବନି, ନିଜକୁ ଟିକେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ।
ସେଇ ତ କଥା। ଷ୍ଟ୍ରଙ୍ଗ କରିକି ଆଗକୁ ବଢିବା ଦରକାର। ହଉ, ଠିକ ଅଛି, ଭଗବାନ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ଧୈର୍ଯ୍ୟ ଦିଅନ୍ତୁ, ଆଗକୁ ବଢି ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।